ବ୍ରହ୍ମପୁତ୍ର ନଦୀରେ ଏକାସାଙ୍ଗେ ଚାଲିବ ଟ୍ରେନ୍ ସହ କାର୍। ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗୋହପୁର ନୁମାଳିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ହେବ ଟନେଲ। କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର। ଆସାମ ଡିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟିରେ ବାୟୁସେନାର ଜଲବା। ମୋରାନ ବାଇପାସରେ ଉଡ଼ାଣ ଭରି ଜଲବା ଦେଖାଇଲେ ରାଫେଲ ଓ ସୁଖୋଇ। ଉତ୍ତର ପୂର୍ବ ଭାରତର ପ୍ରଥମ ଏଲ୍ଏଫ୍ରେ ଏରିଏଲ୍ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ସିଙ୍ଗାପୁର ଅଭିମୁଖେ ଓଡ଼ିଆ ନାବିକ ପୁଅ ସାର୍ଥକଙ୍କ ମା ଓ ମାମୁଁ। ଆସନ୍ତାକାଲି ସାର୍ଥକ ଯାଇଥିବା ଜାହାଜ ସିଙ୍ଗାପୁର କୂଳରେ ଲାଗିବା ପରେ ଖୋଜିବେ ଉଭୟ। ମା ଓ ମାମୁଙ୍କ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ରାଜ୍ୟସଭା ଓ ଦଳୀୟ ସଂଗଠନକୁ ନେଇ ବିଜେଡିରେ ଘମାସାନ। ରାଜ୍ୟସଭା ଟିକେଟ୍ ପାଇଁ ନୂଆ ନେତାଙ୍କୁ ବିରୋଧ କରି ପୁରୁଖାଙ୍କ ସପକ୍ଷରେ ଅଶୋକ ପଣ୍ଡାଙ୍କ ଯୁକ୍ତି। ତେଣେ ସାଂଗଠନିକ ଦାୟିତ୍ୱ ନେଇ କଳିକେଶଙ୍କ ସପକ୍ଷରେ କ୍ୟାପ୍ଟେନଙ୍କ ପରେ ଦେବାଶିଷଙ୍କ ବ୍ୟାଟିଂ। କେନ୍ଦ୍ରାପଡ଼ା ରାଜନଗରରେ ତୁଟିଲା ଜାତି ବିବାଦ। ସୋମବାରଠୁ ନିୟମିତ ଅଙ୍ଗନବାଡ଼ି ଆସି ପଢ଼ିବେ ପିଲା। ମହିଳା କମିଶନ ସଦସ୍ୟ ଓ ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ହୀନ ପରମ୍ପରାକୁ କବର ଦେବାକୁ ନୂଆଗାଁ ଲୋକଙ୍କ ନିଷ୍ପତ୍ତି, କଲେ ମିଳିତ ଶପଥ। ବୃନ୍ଦାବନରୁ ବନ୍ଧା ହେଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ ହାର୍ଡକୋର କଏଦୀ। ଦୀର୍ଘ 5 ମାସର ଲୁଚକାଳି ପରେ ଫେରାର ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ମଧୁକାନ୍ତ ରାଣାକୁ ଧରି ଆଣିଲା କମିଶନରେଟ୍ ପୋଲିସ। କେଉଁଠି ଲୁଚିଛି ସହଯୋଗୀ ରାଜା ସାହାଣୀ, ତାକୁ ବି ଧରିବୁ କହିଲେ ସିପି। କାଲି ମହାଲଢ଼େଇ। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବଢୁଛି କ୍ରିକେଟ ଫିଭର। କଲମ୍ବୋରେ ଫ୍ୟାନ୍ସଙ୍କ ଭିଡ଼। ହେଲେ ଟିମ୍ ଇଣ୍ଡିଆ ବ୍ୟାଟିଂ ବନାମ ପାକିସ୍ତାନ ବୋଲିଂ ବ୍ୟାଟେଲରେ ବାଧା ଉପୁଜାଇପାରେ ବର୍ଷା। ଏବଂ ରାତି ପାହିଲେ ଶିବରାତ୍ରି ଜାଗର ପାଇଁ ରାଜ୍ୟର ସବୁ ଶୈବ ପୀଠରେ ବ୍ୟାପକ ପ୍ରସ୍ତୁତି। ରାତି 10ରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସୁରକ୍ଷାରେ 41 ପ୍ଲାଟୁନ୍ ଫୋର୍ସ। ଦୀପ ଜାଳିବା ବେଳେ କେମିତି ରହିବେ ସତର୍କ, ବୁଝାଇଲେ ବିଶେଷଜ୍ଞ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.